ଗୋଟିଏ ଗାଁରେ ବଉଳା ନାମକ ଗାଈଟିଏ ଥିଲା। ସେ ଦେଖିବାକୁ ଭାରି ସୁନ୍ଦର ଥିଲା। ତାର ସ୍ୱଭାବ ମଧ୍ୟ ବହୁତ ଶାନ୍ତଶିଷ୍ଟ ଥିଲା। ଗାଁରେ ଥିବା ଅନ୍ୟ ପଶୁ ଓ ଗ୍ରାମବାସୀମାନେ ତାକୁ ଭାରି ଭଲ ପାଉଥିଲେ। ସେ ସମସ୍ତଙ୍କ ସାଙ୍ଗେ ସ୍ନେହ ଆଦରର ସହ ରହୁଥିଲା। ବଉଳାର କଅଁଳ ବାଛୁରୀଟିଏ ମଧ୍ୟ ଥିଲା। ଦିନକର କଥା, ବଉଳା ଜଙ୍ଗଲରେ ଘାସ ଚରୁ ଚରୁ ଘନ ଜଙ୍ଗଲ ଭିତରକୁ ପଳେଇଲା। ଆଉ ସେଠାରେ ସେ ଗୋଟେ ବାଘ ହାବୁଡ଼ରେ ପଡ଼ିଲା। ଆଉ ବାଘଟି ତାକୁ ଆକ୍ରମଣ କରିବାକୁ ଯାଉଥିବା ବେଳେ ବଉଳା ଭାରି ଆକତି ବିନତି ହୋଇ ତାକୁ କହିଲା, ବାଘ ଭାଇ, ବାଘ ଭାଇ, ମତେ ଛାଡ଼ିଦିଅ ବାଘ ଭାଇ। ମୋର ଗୋଟେ କଅଁଳ ବାଛୁରୀଟିଏ ଅଛି, ସେ ଏବେ ମୋ ବାଟ ଚାହିଁ ବସିଥିବ। ମୁଁ ଘରକୁ ଯାଇ ତାକୁ କ୍ଷୀର ପିଆଇ ଆସିଲେ ମତେ ତମେ ଖାଇବ। ବଉଳାର କଥା ଶୁଣି ବାଘକୁ ଭାରି ହସ ମାଡ଼ିଲା। ଆଉ ସେ କହିଲା, ହା ହା ହା, ତୁ କଣ ମତେ ବୋକା ଭାବିଲୁ? କାହାର ପୁଣି ନିଜ ପ୍ରାଣକୁ ଲୋଭ ନାହିଁ ଯେ ସେ ଜାଣି ଜାଣି ମରଣ ଆଗକୁ ଆସିବ? ପାଇଥିବା ଶିକାରକୁ ମୁଁ ଜମା ଛାଡ଼ିବିନି। ବଉଳା କିନ୍ତୁ ବାଘକୁ ବହୁତ ବିନତି କଲା ଏବଂ କହିଲା, ମୁଁ ତୁମକୁ କଥା ଦଉଛି ବାଘ ଭାଇ, ମୁଁ ଖାଲି ମୋ ବାଛୁରୀକୁ କ୍ଷୀର ପିଆଇ ଦେବି ଆଉ ତାକୁ ମନ ଭରି ଗେଲ କରିଦେବି। ତାପରେ ମୁଁ ତୁମ ଭୋଜନ ହେବାକୁ ନିଶ୍ଚୟ ତୁମ ପାଖକୁ ଆସିବି। ବାଘକୁ ବଉଳାର କଥା ଶୁଣି ଭାରି ଆଶ୍ଚର୍ଯ୍ୟ ଲାଗିଲା। ସେ ବଉଳାକୁ ତାପରେ ଛାଡ଼ିଦେଲା। ବଉଳା ସାଙ୍ଗେ ସାଙ୍ଗେ ଦୌଡ଼ି ତା ଛୁଆ ପାଖକୁ ଗଲା, ତାକୁ ପେଟ ଭରି କ୍ଷୀର ପିଆଇଲା ଓ ବହୁତ ଗେଲ କଲା। ସେ ତା ଛୁଆ ବାଛୁରୀକୁ ବୁଝେଇ ସୁଝେଇ କହିଲା, ଜମା କାହାର କ୍ଷତି କରିବୁନୁ, ସମସ୍ତଙ୍କ ସହିତ ମିଳିମିଶି ରହିବୁ ଆଉ ସବୁବେଳେ ସତ କହିବୁ। ଏହା କହି ବଉଳା ତୁରନ୍ତ ବାଘର ଗୁମ୍ଫା ପାଖକୁ ଗଲା। ବଉଳାକୁ ଦେଖି ବାଘର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଜାଣିପାରିଲା, ବଉଳା ନିଜ ଜୀବନ ଅପେକ୍ଷା ନିଜ କଥାର ବହୁତ ମହତ୍ଵ ରଖେ। ଏମିତି ଗୋଟେ ଭଲ ପ୍ରାଣୀକୁ ବାଘ କେମିତି ବା ମାରିଥାନ୍ତା? ତେଣୁ ସେ ବଉଳାକୁ ଫେରାଇ ଦେଲା। ତ ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଜାଣିବାକୁ ପାଇଲେ? ସତ ବଳରେ ମୃତ୍ୟୁମୁଖ ମୁହଁରୁ ମଧ୍ୟ ବଞ୍ଚି ହୁଏ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।